ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମମତା ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମାମା ବିକି ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସଣ୍ଡେ, ଏଇଟା ହେଉଛି ସଣ୍ଡେ ସ୍ପେଶାଲ୍ ବ୍ଲଗ୍। ଆଜି ହେଉଛି ସ୍ପେଶାଲ୍ ଡେ। ଆଉ ସ୍ପେଶାଲ୍ ଡେ ଏଇଥିପାଇଁ କି ଯେ ନା ଆଜି ହେଉଛି world match cup, ICIC world cup match ଚାଲିଛି। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର କ୍ରିକେଟ୍ ଚାଲିଛି, ମ୍ୟାଚ୍ ଚାଲିଛି। ତ ସେଇଥିପାଇଁ କିଛି ସ୍ପେଶାଲି ମୁଁ ଘରେ ବନେଇଲି। ଆଉ ତ ଜାଣିନଥିଲି କି ଇଣ୍ଡିଆ ହାରିଯିବ ବୋଲିକି, ତଥାପି ମୁଁ ଭାବିଥିଲି ଇଣ୍ଡିଆ ଜିତିଯିବ, ସେଇ ଖୁସିରେ ସବୁ ଏତେ ଗୁଡ଼ା ଆଇଟମ୍ ବନେଇଲି। କିନ୍ତୁ ଲାଷ୍ଟରେ ଇଣ୍ଡିଆ ହାରିଗଲା। ମୋ ରୋଷେଇ ସରିଲା ବେଳକୁ ଦେଖିଲା ବେଳକୁ ଇଣ୍ଡିଆ ହାରିଗଲା। ଆଉ ହଉ ଚାଲ, ଯାହା ବି ହଉ ହାରି ତ ଗଲା, ଆଉ କ'ଣ କରିବା।
ଏଇଟା ହେଉଛି ପାଲକ ଚିକେନ ଫ୍ରେଣ୍ଡସ୍।
ଆଉ ମନ ଦୁଃଖ ସମସ୍ତଙ୍କର, ଇଣ୍ଡିଆ ହାରିଗଲା, ଭାବିଥିଲେ ସମସ୍ତେ ଇଣ୍ଡିଆ ଜିତିବ ବୋଲିକି।
ଫାଷ୍ଟ ଡାଲମା।
ତ ଏଇଠି ବହୁତ ସାରା ଆଇଟମ୍ ମୁଁ ଚିକେନର ବନେଇଛି, ବହୁତ ସାରା ନାହିଁ ମାନେ ତିନି ପ୍ରକାର ଆଇଟମ୍ ବନେଇଛି। ତିନିଟା ଏମିତି ଅଲଗା ଅଲଗା ଦେଶର, ମାନେ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ଗ୍ରୀନଟା ଆମର ହାଇଦ୍ରାବାଦୀ ଷ୍ଟାଇଲ୍ ହେଇଛି। ଆଉ ପ୍ରଥମେ ଯେ କଷୁଥିଲି ସେଇଟା ହେଉଛି ଆମର ଓଡ଼ିଶା ଷ୍ଟାଇଲ୍ ହେଇଛି, ଏଇଟା ହାଇଦ୍ରାବାଦୀ ଷ୍ଟାଇଲ୍। ଏଇଟା ପାଲକ, ପୁଦିନା, କଞ୍ଚା ଲଙ୍କା ଦେଇକି ଆଉ ଏଇଟା କରିଛି ଷ୍ଟାର୍ଟର ଟାଇପ୍ର dry Hyderabadi chicken dry, chicken ଶୁଖା କହିପାରିବେ, ଚିକେନ୍ ଡ୍ରାଏ କହିପାରିବେ। ତ ଏଇଟା ବେଶୀ ହୋଟେଲ ମାନଙ୍କରେ ଷ୍ଟାର୍ଟରରେ ଦିଅନ୍ତି, ତ ସେଇ ଟାଇପ୍ର ମୁଁ କରିଛି। ଆଉ ଯଦି ଆପଣମାନଙ୍କୁ ଫୁଲ୍ ରେସିପି ଦରକାର ତ କମେଣ୍ଟରେ କହିବେ ନିଶ୍ଚିତ, ମୁଁ କ'ଣ କ'ଣ ପ୍ରପର୍ ମୁଁ କ'ଣ କ'ଣ ନେଇଥିଲି ଏଇ ଚିକେନ୍ ରେସିପିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ପୁଣି କେବେ ପରେ।
ସେଇଟା ଖାଏ।
ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ କରିବି କ'ଣ କ'ଣ ମୁଁ ନେଇଥିଲି ଏଥିରେ। ତ ତାପରେ ମୁଁ କରିଦେଲି। ଦେଖନ୍ତୁ ଆମର ଏଇଟା କୋଲ୍ହାପୁରୀ ଷ୍ଟାଇଲ୍, କୋଲ୍ହାପୁରୀ ମାନେ ଯେଉଁ ଆମର ଲକ୍ଷ୍ମୀ ଟେମ୍ପଲ୍ ଅଛି କୋଲ୍ହାପୁରରେ, ମହାରାଷ୍ଟ୍ର କୋଲ୍ହାପୁରର, ଆଉ ସେଇ ଷ୍ଟାଇଲ୍ରେ ଟିକେ କରିଥିଲି, ମାନେ ତରି ବାଲା କରିଥିଲି।
ଚାଲ ଚାଲ ନେଇ ଚାଲ ଖାଇବା। ଏ ଉଠ, ଖାଇବ, ଶୋଇପଡ଼ିବ କ'ଣ? ହେଇଗଲାଣି ପରା।
ଆଉ ଏଇଟା କରିଥିଲି ଆମର ଦେଖନ୍ତୁ କଷା, ଏଇଟା ଆମର ଓଡ଼ିଶା ଷ୍ଟାଇଲ୍ କରିଥିଲି।
ତୁମ ପୂଜା ପାଣି ଲଗେଇ ପଳେଇ ଆସିବ।
ତାପରେ ଓଡ଼ିଶା ଷ୍ଟାଇଲ୍ ପରେ ଏଇଟା ଦେଖନ୍ତୁ କରିଥିଲି କୋଲ୍ହାପୁରୀ ଷ୍ଟାଇଲ୍। ଏମିତି ତିନି ପ୍ରକାର ଚିକେନ୍ କରିଥିଲି, ଆଉ ତିନିଟା ମଧ୍ୟ ପୁରା ଟୋଟାଲି ଡିଫରେଣ୍ଟ ଅଲଗା ଟେଷ୍ଟ ହେଇଥିଲା।
ଏପଟେ ଇଏ, ଆଉ ଏପଟେ କଷା, ଏପଟେ ହାଇଦ୍ରାବାଦୀ ଚିକେନ କଷା, ଏପଟେ ଭାତ
ଭାତ ଆଉ ଏଠି ଝୋଳ ଚାଲିଛି।
ଚାଲିଛି। ଝୋଳ ଦେଖନ୍ତୁ, ସୋ କଲରଫୁଲ୍, ସୋ ୟମି। ପତଳା ଝୋଳ ରଖେ ଏଇଟା। ଗ୍ୟାସ୍ ବନ୍ଦ କରିଦେଲି, ହେଲା ଆମର ଚିକେନ ଝୋଳ ବି ରେଡ଼ି। ଚାଲନ୍ତୁ ଯିବା। ପତଳା ଝୋଳ କରିଛି କାହିଁକିନା କଷା କାଢ଼ିଛି ନା ଦୁଇ ପ୍ରକାର।
ଭାଇ
ତ ମୋର ଆହୁରି ପାଲକ ପ୍ୟୁରି ବି ରହିଯାଇଛି ଦେଖନ୍ତୁ।
ଏଇ ଖାଇତେ ଖାଇତେ ସେ ବୁଟ ଘିଚ କେନ୍ଦ୍ର ହଉଛି, ଏମିତି ଖାଲି ହାଣି ଚେଞ୍ଚ ନେଇ ସୁଧ ନେଇ।
ଆଜି ମ୍ୟାଚ୍ରେ ଇଣ୍ଡିଆ ହାରିଗଲା, ତାଙ୍କ ମନ ଦୁଃଖ, କିନ୍ତୁ ଖାଇବା ପାଇଁ ମୁଁ ଭେରାଇଟି ଆଇଟମ୍ ସବୁ କରିଦେଇଛି। ହେଲା ଗ୍ରୀନ୍ ଚିକେନ୍, ହାଇଦ୍ରାବାଦ ଚିକେନ୍, ପାଲକ ଚିକେନ୍, ଚିକେନ୍ କଷା ଆଉ ଚିକେନ୍ ଝୋଳ। ଗ୍ରୀନ୍ ଚିକେନ୍ ମଜା ଆସିଗଲା, କହୁଛି ମଜା ଆସିଗଲା। ଚାଲ ଖାଇବା, ମୋତେ ବି ଭୋକ କଲାଣି 10ଟା।
ତ ଫ୍ରେଣ୍ଡ ସେ ଭାରି ଚିଡ଼ଚିଡ଼ି ହେଉଥିଲେ, ତ ଚାଲନ୍ତୁ ଖାଇନେବା। ଆମର ଏଇଟା ହେଉଛି ସଣ୍ଡେ ସ୍ପେଶାଲ୍ ଚିକେନର ତିନି ପ୍ରକାର ଆଇଟମ୍, ମାନେ ଭେରାଇଟି ଚିକେନ୍ ଭେରାଇଟି ଡିସେସ୍ ସବୁ ବନା ହେଇଛି, ଆଇଟମ୍ ବନା ହେଇଛି।
ହେଇଛି ଭାତ, ଚାଲନ୍ତୁ ଖାଇବା।
ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ପିଲାମାନେ ଯଦି ବି ଗୋଟେ ପ୍ରକାର ଖାଉନାହାନ୍ତି ତ ଆପଣମାନେ ବି ଏମିତି ବନେଇ ଖାଇପାରିବେ।
ଗ୍ରୀନ୍ ଗ୍ରୀନ୍ ହେଇଯାଉଛି ଭାତ ସବୁ।
ନ୍ୟାଚୁରାଲ କଲର।
ବଢ଼ିଆ ହେଇଛି। ସୁପ୍ ପିଉଛି, ଚିକେନ୍ ସୁପ୍। କୋଉଟା ସବୁଠାରୁ ଭଲ ହେଇଛି?
ବଢିଆ ହେଇଛି।
ସବୁଠାରୁ ବେଷ୍ଟ କୋଉଟା ହେଇଛି? ତତେ ସେଇଟା ଭଲ ଲାଗିଲା? ତମକୁ?
ମୁଁ ଖାଇନି ଏଟା।
ମତେ ସବୁ କାଟିକି ଦେ ନା। ମୋ ଲେଗ ପିସ୍ ନହେଲେ।
ହାତ ପୋଡ଼ିଯାଇଛି, ଟିକେ କଟେଇଛି ହାତ, ସେଥିପାଇଁ ଖାଇପାରୁନୁ, ପୋଡୁଛି।
ମାମା,
ଆଣିତରେ ଅଛି ଦୁଇ ଜଣଙ୍କ ଲେଗ୍ ପିସ୍।
ମାମା, ମୋର କାଟିକି ଦେ ନା, ମୋର କାଟିକି
ନେ
ହଁ, ମୋର
ନେ
ଇଏ
ଲେଗ୍ ପିସ୍ ଦୁଇ ଜଣ ତାର ଲେଗ୍ ପିସ୍ ଖାଇବ ବୋଲିକି ଲେଗ୍ ପିସ୍।
ଏକ୍ସଚେଞ୍ଜ ହେଇଗଲା ଆମର।
ଏଟା ଦେଖନ୍ତୁ ଲାଲ ଲାଲ ହେଇଯାଉଛି, ସେଟା ଗ୍ରୀନ୍ ଗ୍ରୀନ୍ ହେଇଯାଉଛି ପୁରା।
ଏ ଦେଖ, ମୋ କତିରେ ଗ୍ରୀନ୍ ଆଉ ରେଡ୍ ଅଛି। ହେଇଗଲା ଇଣ୍ଡିଆ କଲର, ମଝିରେ ହ୍ୱାଇଟ୍, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍।
ଆଉ ତ ଇଣ୍ଡିଆ ହାରିଗଲା ଆଉ ଅଷ୍ଟ୍ରେଲିଆ ନେଇଗଲେ କପ୍। ଆଉ ଅଷ୍ଟ୍ରେଲିଆ ବାଲା ଆମ ଦେଶରେ ଆସିକି ଖେଳିକି ଆମକୁ ହରେଇକି ନେଇଗଲେ କପ୍। ଜିତି ଜିତି ଆଇଲେ ଆଉ ଲାଷ୍ଟରେ ହାରିଗଲେ ଦେଖିଲା ବେଳକୁ।
ମିକ୍ସ ଫିକ୍ସ ହେଇଥିବ।
ନେକ୍ସଟ କ୍ୱେଶ୍ଚନ୍।
ହୁଁ।
ଅଷ୍ଟ୍ରେଲିଆ ଛଅଟା ଜିତି ନେଲାଣି ୱାର୍ଲଡ କପ୍। ବାବାରେ, ଦେଖନ୍ତୁ, ଅଷ୍ଟ୍ରେଲିଆ ଛଅଟା ୱାର୍ଲଡ କପ୍ ଜିତି ନେଇଗଲାଣି। ତ ଫ୍ରେଣ୍ଡସ୍, ସମସ୍ତେ ବସିଛୁ ଖାଇବା ପାଇଁ। ବହୁତ ବଢ଼ିଆ ହେଇଛି, ୟମି ହେଇଛି, ଟେଷ୍ଟି ହେଇଛି। ଭେରାଇଟି ଆଜି ସଣ୍ଡେ ସ୍ପେଶାଲ୍ ସବୁ ରଙ୍ଗ ବନେଇ ଦେଇଛି। ଶୁଖା ବି କାଟି ଦେଇଛି ଆଉ ଝୋଳ ବି କରିଛି, ପତଲା ଝୋଲ ସୁପ୍ ଟାଇପ୍। ଆଉ ଚିକେନ୍ କଷା କାଟିଛି ଆଉ ପାଲକ ବି ହାଇଦ୍ରାବାଦୀ ଟାଇପ୍ କରିଛି। ଚାଲନ୍ତୁ, ମ୍ୟାଚ୍ ତ ହାରିଗଲା ଅବଶ୍ୟ, ଖାଇକି ଅବଶ୍ୟ ସୁଖ କରିବା ନା କ'ଣ? ଖାଇକି ଖୁସି ହେବା। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, love you all, bye bye.
ତ ଦେଖାବ ନା ବାପଲେ, ତ ଦେଖାବ ନା।
ପାଲକ ଚିକେନଟା ବହୁତ ହିଁ ଟେଷ୍ଟି ହେଇଛି ଆଉ ହେଲ୍ଦି ମଧ୍ୟ ଏଟା।
ହେଲ୍ଦି ତ ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି ନା?
ମୋର ହାତ କଟିଯାଇଛି, ଖାଇପାରୁନି, ତାକୁ ସେଥିପାଇଁ ଗୋଳେଇ ଦେଇଛି ଟିକେ। ଆଉ ଖା ନାଇଁ।
ଖେଳୁଥିଲେ ନା?
ହୁଁ। ବର୍ଷା କଲେ ଦିନ ରାତି।
ଏଇଟା ଶୀତ ଦିନର ନା ଚିକେନ୍ ସୁପ୍ ଟିକେ ପତଲା ପତଲା ଝୋଳ, ଗରମ ଗରମ, ଆହ କି ଶାନ୍ତି! ବହୁତ ବଢ଼ିଆ ଲାଗୁଛି।
ତ ଖାଇବ କି ଫ୍ରେଣ୍ଡ?
ସବୁ ଥଣ୍ଡା କଟିଯିବ।
ଖାଇବ କି? ଖାଇବ କି?
ଖା ଖା ଖା, ତୁ ଖା ମା, ତୁ ଖା। ଥଣ୍ଡା ଥଣ୍ଡା ଛାଡ଼ିକି କାଳେ ପଳେଇବ।
ଆମେ ଦେଖ ଇଣ୍ଡିଆ କଲର।
ନା ନା, ପିଇଦିଅ। ଅଲଗା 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 ଟେଷ୍ଟ ହେଇଛି ନା?
ହୁଁ।
ଗୋଟେ ଟେଷ୍ଟ ହେଇନି କୋଉଟା ବି। ମୁଁ ସେଥିପାଇଁ ସବୁ ଅଲଗା ଅଲଗା ରଙ୍ଗ କରିଛି। ମୋତେ ଏଇନା ଅଲଗା ଅଲଗା ଯଦି ଚିକେନ୍ କରିବ, ଅଲଗା ଅଲଗା ଟେଷ୍ଟ ନ ଲାଗେ, ଗୋଟେ ପ୍ରକାର ଲାଗେ, ମୋତେ ଭଲ ଲାଗେନି।